ଚିଲିକାରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ମୃତକଙ୍କ ଗୋଡ଼ରେ ପଥର ବନ୍ଧାଯାଇଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଉପର ଆଲୋପୁର କଙ୍କେଇ ନିକଟରେ ଭାସୁଛି ଏ ମୃତଦେହଟି। ସକାଳୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଡଙ୍ଗାରେ ଯାଉଥିବା ବେଳେ ଚିଲିକା ମଝିରେ ମୃତଦେହ ଭାସୁଥିବା ଦେଖିଥିଲେ ଏବଂ ମତ୍ସ୍ୟଜୀବୀମାନେ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ରହିଛି। ତେବେ ମୃତଦେହ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଥିବାରୁ ପରିଚୟ ମିଳିପାରୁନାହିଁ। ଚିଲିକାରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଭାସୁଛି। ମୃତକଙ୍କ ଗୋଡ଼ରେ ପଥର ବନ୍ଧାଯାଇଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସକାଳୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଡଙ୍ଗାରେ ଯେତେବେଳେ ଯାଉଥିଲେ ଚିଲିକାକୁ, ସେତେବେଳେ ମଝି ଦରିଆରେ ମୃତଦେହ ଭାସୁଥିବା ସେମାନେ ଦେଖିବାକୁ ପାଇଥିଲେ। ମତ୍ସ୍ୟଜୀବୀମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। ଅମର ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। ଅମର, ଇଏ ମୃତଦେହଟି ପ୍ରକୃତରେ କାହାର, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆପଣଙ୍କ ପାଖରେ ଆସିଲାଣି କି ଏବଂ ବର୍ତ୍ତମାନ ପୋଲିସ ଏ ବାବଦରେ କଣ ସୂଚନା ଦଉଛି?
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ଯେତେବେଳେ ଆଜି ସକାଳ ସମୟ ରହିଥିଲା, ମତ୍ସ୍ୟଜୀବୀ ମାନେ ଯେତେବେଳେ ମାଛ ମାରିବା ପାଇଁ ଚିଲିକା ଭିତରକୁ ଯାଇଥିଲେ, ସେଇ ସମୟରେ ଏକ ମୃତଦେହ ଭାସୁଥିବା ଦେଖିଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯୋଉ ଖଲିକୋଟ ଥାନା ରହିଛି, ଖଲିକୋଟ ଥାନାକୁ ଜଣାଇଥିଲେ। ଜଣାଇବା ପରେ ସଙ୍ଗେ ସଙ୍ଗେ ଖଲିକୋଟ ଥାନା ପୋଲିସ ଯୋଉ ଉପର ଆଲପୁର ରହିଛି, ଉପର ଆଲପୁର କଙ୍କେଇ ନିକଟରେ ସେଇ ଚିଲିକା ମୃତଦେହ ଥିବା ସ୍ଥାନରେ ପହଞ୍ଚିଥିଲେ। ଆଉ ପହଞ୍ଚିବା ପରେ ଡଙ୍ଗା ସାହାଯ୍ୟରେ ଯାଇଥିଲେ ଚିଲିକା ଭିତରକୁ, ଆଉ ଦେଖିବାକୁ ପାଇଥିଲେ ଏକ ମୃତଦେହ ରହିଛି, ଯୋଉ ମୃତଦେହରେ ପଥର, ତାଙ୍କ ଯୋଉ ମୃତଦେହ ରହିଛି ତା ଗୋଡରେ ପଥର ବାନ୍ଧା ଯାଇଛି, ଯାହା ଫଳରେ ମୃତଦେହଟି ସେଇଠି ରହିଯାଇଛି ଆଉ ଭାସି କୁଆଡେ ଯାଇପାରୁନି। ତ ନିହାତି ଭାବେ ପୋଲିସ ଯେତେବେଳେ ପହଞ୍ଚିଥିଲା, ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ କରିବା ପରେ ଜାଣିବା ସେ ଯୋଉ ମୃତଦେହ ରହିଛି ସମ୍ପୂର୍ଣ୍ଣ ରୂପେ ପଚି ଯାଇଛି, ଯାହା ଫଳରେ ତାଙ୍କର ପରିଚୟ ମିଳିପାରୁନି। ମୁହଁ ଯୋଉ ରହିଛି, ସେ ଯୋଉ ଚିଲିକାରେ ରହିଥାଏ ଭମା ପୋକ, ସେଇ ଭମା ପୋକ ମାନେ ମଧ୍ୟ ସେ ପୁରା ବଢିକି ପୁରା କ୍ଷତ ବିକ୍ଷତ କରିଦେଇଛନ୍ତି, ଯାହା ଫଳରେ ତାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। ଯୋଉ ପାଖାପାଖି ଖଲିକୋଟ ଥାନା ଆଉ ଯୋଉ ପାଖାପାଖି ଥାନା ରହିଛି, ସେ ଥାନାରେ ଥିବା ମିସିଂ କେସକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବେ, ଆଉ ପହଞ୍ଚିବା ପରେ ମୃତଦେହକୁ ଚିଲିକା ମଧ୍ୟରୁ ବାହାର କରାଯିବ। ତ ପାଖାପାଖି ଥାନା ଗୁଡ଼ିକର ମିସିଂ କେସ୍ ଆଉ ଅନ୍ୟ କୌଣସି ଘଟଣାକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ କରିବ। କିନ୍ତୁ ଗୋଟେ କଥା କହିବା, ଯୋଉ ବ୍ୟକ୍ତି ରହିଛନ୍ତି ନିହାତି ଭାବେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, କାରଣ ତାଙ୍କର ଗୋଡରେ ପଥର ବାନ୍ଧିକି ତାଙ୍କୁ ଚିଲିକା ମଧ୍ୟରେ ଛାଡି ଦିଆଯାଇଛି, ଯାହା ଫଳରେ ଏହାକୁ ପୁରା ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅମର ସାହୁ ପ୍ରତିନିଧି, ଯାହା ସୂଚନା ଦଉଥିଲେ। ମଝି ଚିଲିକାରେ ଭାସୁଥିବା ଇଏ ମୃତଦେହଟି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଇଏ ମୃତଦେହକୁ ଚିହ୍ନଟ କରାଯାଇ ପାରିନାହିଁ। ମୃତଦେହଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା କୁହାଯାଉଛି ଏବଂ ଯେହେତୁ ମୃତଦେହର ଗୋଡ଼ରେ ପଥର ବନ୍ଧାଯାଇଛି, ଇଏ ସନ୍ଦେହ କରାଯାଉଛି, ଆଶଙ୍କା କରାଯାଇଛି ଯେ ତାଙ୍କୁ ହତ୍ୟା କରାଯାଇଥାଇପାରେ, କିନ୍ତୁ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।